ରସିକିଆ ସାଂସ୍କ୍ରିଟ ଟିଚର ନାବାଳିକାକୁ କରିଲେ ଅସଦାଚରଣ, ଥାନାକୁ ଗଲା ଏତଲା, ଆଉ ଏତଲା ଦେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ତେବେ କୁହାଯାଏ, ଗୁରୁ ହେଉଛନ୍ତି ଚଳନ୍ତି ଠାକୁର। ତାଙ୍କ ଦିଗଦର୍ଶନରେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ବୋଲି ଲୋକେ ତାଙ୍କୁ ବେଶ୍ ଶ୍ରଦ୍ଧା ଓ ଭକ୍ତି କରନ୍ତି। କିନ୍ତୁ ରାଜ୍ୟରେ କେତେ ସ୍କୁଲରେ ଶିକ୍ଷକଙ୍କ କେଳେଙ୍କାରୀ ମାମଲା ବଢ଼ି ଚାଲିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ସଂସ୍କୃତ ଶିକ୍ଷକ କିଛି ଦିନ ଧରି କିଛି ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରି ଚାଲିଥିଲେ। ଏହା ଉପରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛାତ୍ରୀମାନେ ଅଭିଯୋଗ କରିବା ପରେ ଉକ୍ତ ଶିକ୍ଷକଙ୍କୁ ସ୍କୁଲ ତରଫରୁ ତାଗିଦ କରାଯାଇଥିଲା। କିନ୍ତୁ ପୁନର୍ବାର ପୁଣି ସେହି ଘଟଣା ଘଟାଇଲେ। ଜଣେ ଛାତ୍ରୀଙ୍କ ସହିତ ଶୌଚାଳୟ ପଛରେ ଥିବାର ଜଣେ ଶିକ୍ଷକ ଦେଖିଥିଲେ, ଆଉ ଏହି ବାବଦରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ତେବେ ଚଳିତ ମାସ 16 ତାରିଖରେ ଏହି ଘଟଣା ଘଟିଥିବା ବେଳେ ସ୍କୁଲ ତରଫରୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବାରୁ 20 ତାରିଖ ଦିନ ପ୍ରଧାନ ଶିକ୍ଷୟିତ୍ରୀ ଗୁରୁଣ୍ଡିଆ ଥାନାରେ ଶିକ୍ଷକଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ପୁଲିସ ତରଫରୁ ତଦନ୍ତ ଚାଲୁଥିବା ବେଳେ ପୁଲିସ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏତଲା ଅନୁଯାୟୀ ଉକ୍ତ ସଂସ୍କୃତ ଶିକ୍ଷକ 6ରୁ 7 ଜଣ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଏକ ଏତଲା ଦେଇଛନ୍ତି। ଏହା ଏକ ଗୁରୁତର ଘଟଣା, ଏଣୁ ଆମେ ସବୁ ଦିଗକୁ ଦେଖି ତଦନ୍ତ କରୁଛୁ। ଛୁଟି ଅଛି, ସ୍କୁଲ ଖୋଲିଲେ ସବୁ ଜଣାପଡ଼ିବ ବୋଲି କୁହାଯାଇଛି। ତେବେ ଯଦି ଦୋଷୀ ଥିବେ, ତାଙ୍କ ଉପରେ ଅଧିକାରୀଙ୍କ ସହିତ ଆଲୋଚନା କରି ନିଶ୍ଚିତ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସୂଚନା ଦେଇଛନ୍ତି। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏହା କହିଛନ୍ତି, ଅଭିଯୁକ୍ତ ଶିକ୍ଷକ ଛୁଟି ଦରଖାସ୍ତ ଦେଇ ପଳାଇଥିବା ବେଳେ ସ୍କୁଲ ଖୋଲିଲେ ତଦନ୍ତ ହେବ। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ମୋବାଇଲ ସୁଇଚ୍ ଅଫ୍ ଥିବାରୁ ଯୋଗାଯୋଗ ହୋଇପାରିନି ବୋଲି କୁହାଯାଇଛି। ତେବେ ଆଗକୁ ଦେଖିବା ବାକି ରହିଲା, ଏହି ସଂସ୍କୃତ ଶିକ୍ଷକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।